ଅନୁଗୁଳ ସହରରେ ବୁଲୁଛନ୍ତି ହାତୀପଲ। ଜିଲ୍ଲାର ଅନେକ ଖଣି ଖାଦାନ ଗଢ଼ି ଉଠିଥିବା ବେଳେ ହାତୀପଲଙ୍କର କରିଡର ମଧ୍ୟ ବଦଳିଛି। ନାଲକୋ ଆଲୁମିନିୟମ ପାର୍କ ନିକଟରେ ନାଲକୋ ସିପିସି ପ୍ଲାଣ୍ଟ ପାଖ ଦେଇ ହାତୀପଲ ଯାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅନୁଗୁଳ ସହରରେ ବୁଲୁଛନ୍ତି ହାତୀପଲ। ଜିଲ୍ଲାର ଅନେକ ଖଣି ଖାଦାନ ଗଢ଼ି ଉଠିଥିବା ବେଳେ ହାତୀପଲଙ୍କର କରିଡର ମଧ୍ୟ ବଦଳିଛି। ନାଲକୋ ଆଲୁମିନିୟମ ପାର୍କ ନିକଟରେ ନାଲକୋ ସିପିସି ପ୍ଲାଣ୍ଟ ପାଖ ଦେଇ ହାତୀପଲ ଯାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅନୁଗୁଳ ସହରରେ ବୁଲୁଛନ୍ତି ହାତୀପଲ। ଜିଲ୍ଲାର ଅନେକ ଖଣି ଖାଦାନ ଗଢ଼ି ଉଠିଥିବା ବେଳେ ହାତୀପଲଙ୍କର କରିଡର ମଧ୍ୟ ବଦଳିଛି। ନାଲକୋ ଆଲୁମିନିୟମ ପାର୍କ ନିକଟରେ ନାଲକୋ ସିପିସି ପ୍ଲାଣ୍ଟ ପାଖ ଦେଇ ହାତୀପଲ ଯାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।